ଆସିଛି, ବାଘୁରି ଅପା ଆସିଛି।
ଆକ୍ରମଣ ପରେ ଚାମେଲିଙ୍କ ପ୍ରତି ବଢ଼ିଲା ଜନ ସହାନୁଭୂତି, ବଦଳୁଛି ରାଜନୈତିକ ଚିତ୍ର। ଗାଁ ଗାଁରେ ଗୋଟିଏ ଚର୍ଚ୍ଚା, ସରପଞ୍ଚ ଚାମେଲି କି ହେବେ ଆଗାମୀ ବିଧାୟିକା? ଯେତେ ବିବାଦ ବଢ଼ୁଛି, ସେତେ ମଜବୁତ ହେଉଛି ଚାମେଲିଙ୍କ ଜନାଧାର। ସାଧାରଣ ସରପଞ୍ଚରୁ ଜନନେତ୍ରୀ, ଚାମେଲିଙ୍କ ନାଁରେ ଚାଲିଛି ରାଜନୈତିକ ଅଙ୍କକଷା। ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ନାଁକୁ ନେଇ ସବୁଠି ଚର୍ଚ୍ଚା। ସେହି ନାଁ ହେଉଛି ତିଖିରି ସରପଞ୍ଚ ଚାମେଲି ଓଝା। କିଛିଦିନ ପୂର୍ବରୁ ଯିଏ କେବଳ ନିଜ ପଞ୍ଚାୟତ ମଧ୍ୟରେ ଜଣାଶୁଣା ଥିଲେ, ଆଜି ସେହି ଚାମେଲି ରାଜ୍ୟବ୍ୟାପୀ ଆଲୋଚନାର ବିଷୟ ପାଲଟିଛନ୍ତି। ଆଉ ଏବେ ଯେଉଁ ପ୍ରଶ୍ନ ସବୁଠାରୁ ଅଧିକ ଉଠୁଛି, ତାହା ହେଉଛି ଚାମେଲିଙ୍କ ରାଜନୈତିକ ଯାତ୍ରା କ'ଣ ସରପଞ୍ଚ ପଦରେ ଅଟକି ରହିବ ନା ଏହା ଆଗକୁ ବଢ଼ି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବ? ରାଜନୀତିରେ ବହୁ ସମୟରେ ଦେଖାଯାଇଛି, ଯେଉଁ ଘଟଣା ଜଣେ ନେତାଙ୍କୁ ଦୁର୍ବଳ କରିବା ପାଇଁ ଘଟାଯାଏ, ସେହି ଘଟଣା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତିରେ ପରିଣତ ହୋଇଯାଏ। ଚାମେଲିଙ୍କ କ୍ଷେତ୍ରରେ ମଧ୍ୟ ଏବେ ଅନେକ ସେହି କଥା କହୁଛନ୍ତି। ଆକ୍ରମଣ ଓ ବିବାଦ ପରେ ଚାମେଲିଙ୍କୁ ନେଇ ଯେଉଁ ଜନସମର୍ଥନ ଦେଖିବାକୁ ମିଳୁଛି, ତାହା ଅନେକ ଅନୁଭବୀ ରାଜନେତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଆଜି ଚାମେଲି କେବଳ ଜଣେ ସରପଞ୍ଚ ନୁହନ୍ତି, ଅନେକ ଲୋକଙ୍କ ନଜରରେ ସେ ଜଣେ ସଂଘର୍ଷଶୀଳ ମହିଳା ନେତ୍ରୀ ଭାବେ ପରିଚିତ ହେଉଛନ୍ତି। ତାଙ୍କ ସମର୍ଥକମାନେ କହୁଛନ୍ତି, ଯେଉଁ ଚାପ ଓ ବିବାଦର ସମ୍ମୁଖୀନ ସେ ହୋଇଛନ୍ତି, ତାହା ପରେ ତାଙ୍କ ପ୍ରତି ଲୋକଙ୍କ ସହାନୁଭୂତି ଆହୁରି ବଢ଼ିଛି। ଆଉ ସେହି ସହାନୁଭୂତି ଧୀରେ ଧୀରେ ସମର୍ଥନରେ ପରିଣତ ହେଉଛି। ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା ଶୁଣିବାକୁ ମିଳୁଛି, ଯଦି ଆଜି ନିର୍ବାଚନ ହୁଏ, ତେବେ ଚାମେଲି କ'ଣ ବଡ଼ ନେତାଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ? ଏହି ପ୍ରଶ୍ନ ଯେତେବେଳେ ଜନସାଧାରଣଙ୍କ ମନରେ ଆସିବା ଆରମ୍ଭ କରେ, ସେତେବେଳେ ବୁଝିବାକୁ ପଡ଼େ ଯେ ସେହି ନେତାଙ୍କ ପ୍ରଭାବ ସାଧାରଣ ସୀମା ଅତିକ୍ରମ କରିଛି। ରାଜନୈତିକ ମହଲରେ ମଧ୍ୟ ଏବେ ଚାମେଲିଙ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। କିଛି ଲୋକ କହୁଛନ୍ତି, ଯଦି ଏହି ଜନସମର୍ଥନ ଜାରି ରହେ, ତେବେ ଆଗାମୀ ଦିନରେ ଯେକୌଣସି ଦଳ ପାଇଁ ଚାମେଲି ଜଣେ ଗୁରୁତ୍ୱପୂର୍ଣ୍ଣ ମୁହଁ ପାଲଟି ପାରନ୍ତି। କାରଣ ରାଜନୀତିରେ ସବୁଠାରୁ ବଡ଼ ଶକ୍ତି ହେଉଛି ଜନସମର୍ଥନ। ଆଉ ସେହି ଜନସମର୍ଥନ ଚାମେଲିଙ୍କ ପକ୍ଷରେ ବଢ଼ୁଥିବା ଚର୍ଚ୍ଚା ହେଉଛି। ତେବେ ଏଠାରେ ଗୋଟିଏ କଥା ମଧ୍ୟ ସତ୍ୟ, ଚାମେଲି ନିଜେ କେବେ ବିଧାୟିକା ହେବାର ଇଚ୍ଛା ପ୍ରକାଶ କରିନାହାନ୍ତି। ସେ ଏପର୍ଯ୍ୟନ୍ତ ନିଜକୁ ଜନସାଧାରଣଙ୍କ ସେବା ପାଇଁ କାମ କରୁଥିବା ଜଣେ ସରପଞ୍ଚ ଭାବେ ଉପସ୍ଥାପନ କରିଛନ୍ତି। କିନ୍ତୁ ରାଜନୀତିରେ ଅନେକ ସମୟରେ ଜନତା ନେତାଙ୍କ ଭବିଷ୍ୟତ ନିର୍ଣ୍ଣୟ କରନ୍ତି। ସେଥିପାଇଁ ଆଜି ଚାମେଲିଙ୍କୁ ନେଇ ଉଠୁଥିବା ଚର୍ଚ୍ଚା କେବଳ ଗୁଜବ ନୁହେଁ, ବରଂ ତାଙ୍କ ବଢ଼ୁଥିବା ଲୋକପ୍ରିୟତାର ପ୍ରତିଫଳନ। ଆଗାମୀ ଦିନରେ ସେ କେବଳ ତିଖିରି ପଞ୍ଚାୟତର ସରପଞ୍ଚ ହୋଇ ରହିବେ ନା ଓଡ଼ିଶା ରାଜନୀତିର ଏକ ବଡ଼ ମୁହଁ ଭାବେ ଉଭା ହେବେ, ତାହା ସମୟ କହିବ। କିନ୍ତୁ ଏତିକି ନିଶ୍ଚିତ, ଚାମେଲି ଓଝାଙ୍କ ନାଁ ଏବେ କେବଳ ଗୋଟିଏ ପଞ୍ଚାୟତରେ ସୀମିତ ନୁହେଁ, ବରଂ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।